ଭୌତିକ ପ୍ରଗତିର ପ୍ରଚେଷ୍ଟାରେ ପ୍ରଲୋଭିତ ମନୁଷ୍ୟ ଆଜି ନିଜ ଗୋଡ଼କୁ ନିଜେ କୁଠାରାଘାତ କରିଚାଲିଛି। କାରଣ ସେ ଅବିବେକୀ ଓ ପଥଭ୍ରଷ୍ଟ ହୋଇଯାଇଛି। ସେ ଏହି ଭ୍ରମରେ ଅଛି ଯେ ସେ ହେଉଛି ଏ ଦୁନିଆର ସବୁଠୁ ଅଧିକ ବିଦ୍ୱାନ, ବୁଦ୍ଧିମାନ ପ୍ରାଣୀ ଓ ପ୍ରଗତିଶୀଳ ମାନବ। କିନ୍ତୁ ଇତିହାସ ଏହାର ସାକ୍ଷୀ ଯେ ଅତୀତର ସଭ୍ୟତା ବର୍ତ୍ତମାନର ସଭ୍ୟତା ଠାରୁ ଅଧିକ ଉନ୍ନତ ଏବଂ ମହତ୍ତ୍ୱପୂର୍ଣ୍ଣ ଥିଲା ଓ କାଳକ୍ରମେ ସେସବୁ କାଳର କରାଳ ଛାୟାରେ ସମାହିତ ହୋଇଗଲା। ସୁତରାଂ ଏହା ଧ୍ରୁବ ସତ୍ୟ ଯେ ଯେ ପର୍ଯ୍ୟନ୍ତ ବ୍ୟକ୍ତିର ଜୀବନରେ ଭୌତିକତା ଓ ଆଧ୍ୟାତ୍ମିକତାର ସମନ୍ୱୟ ନ ହେବ, ହୃଦୟ ଓ ବୁଦ୍ଧିର ସମନ୍ୱୟାତ୍ମକ ସ୍ଥିତି ନ ଆସିବ, ସେ ପର୍ଯ୍ୟନ୍ତ ସେ ତାର ହୃଦୟ ମଧ୍ୟରେ କେବେ ଶାଶ୍ୱତ ଶାନ୍ତିକୁ ପାଇପାରିବ ନାହିଁ। ଆଜି ମନୁଷ୍ୟ ଯେଉଁ ଧନ ସମ୍ପଦ ଓ ଭୌତିକ ସାଧନ ପଛରେ ପଡ଼ି ରହି ସୁଖ ଶାନ୍ତିକୁ ଖୋଜିବାରେ ଲାଗିଛି, ତାକୁ ସେଥିରୁ କ୍ଷଣିକ ସୁଖ ଶାନ୍ତି ତ ମିଳିଯାଉଛି, କିନ୍ତୁ ଶାଶ୍ୱତ ସୁଖ ଶାନ୍ତି କେବେ ହେଲେ ମିଳିପାରୁନାହିଁ। କାରଣ ଏହା କେବଳ ଅନ୍ତର୍ଜଗତରେ ହିଁ ପ୍ରାପ୍ତ ହୋଇଥାଏ, ବାହ୍ୟ ଜଗତରେ ନୁହେଁ। ଆମର ମନ ଭିତରେ ଭୌତିକ ସୁଖଭୋଗର ଲାଳସା ରହିଲେ ଶାଶ୍ୱତ ସୁଖ ଆମଠୁ ସର୍ବଦା ଦୂରେଇ ଯାଏ। ଯେଉଁ ଅବିନାଶୀ ଶାଶ୍ୱତ ଆନନ୍ଦ ଆମ ହୃଦୟ ମଧ୍ୟରେ ସୁଷୁପ୍ତ ରୂପରେ ବିଦ୍ୟମାନ ରହିଛି, ସେଇଟାରେ ହିଁ ଆମର ପ୍ରାଣ ଠାକୁର ନିବାସ କରିଛନ୍ତି। ତାଙ୍କର ଅବିରଳ ପ୍ରେମ ଭକ୍ତିର ଆନନ୍ଦ ଧାରା ବି ସେଇଟାରେ ପ୍ରବାହିତ ହେଉଛି। ବାସ୍ତବରେ ତାହାର ଅନୁଧ୍ୟାନ କରିବା ହେଉଛି ମନୁଷ୍ୟ ଜୀବନର ପ୍ରକୃତ ଅନ୍ୱେଷଣ। ତାହାକୁ ପ୍ରାପ୍ତ କରିବା ହେଉଛି ତାର ପରମ ଲକ୍ଷ୍ୟ। ଏହା ବ୍ୟତିରେକେ ଅନ୍ୟ ସବୁକିଛି ଏ ସଂସାରେ ମୃଗ ତୃଷ୍ଣା ସଦୃଶ ମାୟାଜାଲ ଅଟେ। ହଁ, ଏ ମନୁଷ୍ୟ ଆଉ କେତେ ଯାଏ ଯେ ତାହା ସହିତ ବୁଝାମଣା କରିଚାଲିବ ଅଥବା ନିଜକୁ ଧୋକା ଦେଇ ଚାଲିବ, ତାହା ଏକ ଅଲଗା କଥା। କିନ୍ତୁ ସେ ଯେତେ ବୁଝାମଣା କରିଚାଲିଛି, ସେତେ ଅବୁଝା ମଧ୍ୟ ହୋଇଯାଉଛି। ଆପଣ ପରିବର୍ତ୍ତନଶୀଳ ଏ କ୍ଷଣଭଙ୍ଗୁର ସଂସାର କେବେ କାହାକୁ ସ୍ଥାୟୀ ଶାନ୍ତି ପ୍ରଦାନ କରିପାରିନାହିଁ। ସ୍ଥାୟୀ କେବଳ ପରମାତ୍ମାଙ୍କର ସତ୍ତା ଓ ଏହା ହିଁ ମନୁଷ୍ୟକୁ ସ୍ଥାୟୀ ସୁଖ ଶାନ୍ତି ପ୍ରଦାନ କରିପାରିବ। ଅତଏବ ଯିଏ ଏହାକୁ ଖୋଜିବ, ସେ ଅବଶ୍ୟ ପ୍ରାପ୍ତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।